ପୁଣି ସଂସ୍ଥାପନ ହେଲା ଶ୍ରୀମନ୍ଦିରକୁ ଆଲୋକୀକରଣ କରୁଥିବା ଫୋକସ୍ ଲାଇଟ୍। ଏହି ସାର୍ପୀ ଲାଇଟ୍ ଗୁଡ଼ିକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ଇଭେଣ୍ଟ ସଂସ୍ଥା ପୁନଃ ସଂସ୍ଥାପନ କରିଛି। ତୁରନ୍ତ ପଦକ୍ଷେପ ନେଇ ଏହାକୁ ସଂସ୍ଥାପନ କରାଯାଇଛି। ଗତ ଜୁନ୍ 4ରେ ରାଜ୍ୟରେ ନିର୍ବାଚନ ଫଳାଫଳ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ଏହି ଲାଇଟ୍ ଗୁଡ଼ିକୁ କାଢି ନେଇଥିଲା ଠିକା ସଂସ୍ଥା, ଯାହାକୁ ନେଇ ଦେଖା ଦେଇଥିଲା ଅସନ୍ତୋଷ। ମୁଖ୍ୟ ଶାସନ ସଚିବ ମଧ୍ୟ ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଆଜି ଭୁବନେଶ୍ୱରର ଏକ ଲାଇଟ୍ ସଂସ୍ଥା ଶ୍ରୀମନ୍ଦିରକୁ ଆଲୋକୀକରଣ କରିବା ଲାଗି ଲାଇଟ୍ ସ୍ଥାପନ କରିଛନ୍ତି। ପୂର୍ବରୁ ଲାଗିଥିବା ଲାଇଟ୍କୁ କଢ଼ାଯିବା ଫଳରେ ସାଧାରଣରେ ଅନେକ ଅସନ୍ତୋଷ ଦେଖାଦେଇଥିଲା।
ବଳରାମ ନାଥ। ଆମେ ଭୁବନେଶ୍ୱରରୁ ଆସିଛୁ। 40-50ଟି ଲାଇଟ୍ ଆସିଛି ଲାଗିବା ପାଇଁ। ସୌନ୍ଦର୍ଯ୍ୟକରଣ ଜଗନ୍ନାଥଙ୍କ ଯେଭଳି ଥିଲା ସେଇଭଳିଆ କରିବା ପାଇଁ ଆସିଛି, ଅର୍ଡ଼ର ଆସିଛି କଲେକ୍ଟରଙ୍କ ତରଫରୁ। ତ ଆମେ ସେ ଅନୁସାରେ କାମ କରୁଛୁ। ପ୍ରଥମ ପର୍ଯ୍ୟାୟ 40-50ଟି ଲାଇନ୍ ଲାଇଟ୍ ଲାଗିବ। ବର୍ତ୍ତମାନ ଫ୍ରଣ୍ଟ ତକ ଲଗା ହେଉଛି। ଯଦି ନେକ୍ସଟ ଅର୍ଡ଼ର ଆସିବ ଚତୁଃପାର୍ଶ୍ୱ ଲାଗିବାକୁ, ଆମେ ସେ ଅନୁସାରେ କାମ କରିବୁ। ବର୍ତ୍ତମାନ 5 6 ଆସୁଛି, ଆଉ ଗୋଟେ ଟ୍ରିପ୍ ଆସୁଛି। 40-50 ଭିତରେ। ଚାରିପଟ ନୁହଁ, ଫ୍ରଣ୍ଟ ପଟରୁ ତ ବର୍ତ୍ତମାନ ଅର୍ଡ଼ର ହେଇଛି। ଦେଖନ୍ତୁ, ପ୍ରଥମ କଥା ତ ଯୋଉ ବାହାର ପାର୍ଟି ଆସି କରିଥିଲେ, ଆମର ଏତିକି ଆମେ ଓଡ଼ିଶାବାସୀ କିମ୍ବା ଭୁବନେଶ୍ୱର, କଟକ, ପୁରୀ ଯେକୌଣସି ଆମ ଲାଇଟ୍ ସଂସ୍ଥାର ଲୋକ ଏତେ ବି ହୀନ ନୁହଁ ଯେ ବାହାର ସଂସ୍ଥା ଆସି ଏଠି କାମ କରୁଛି। ଆମକୁ ମଧ୍ୟ ସୁଯୋଗ ମିଳିଥିଲା, ଆମେ କାମ କରିଥାନ୍ତୁ। ହଉ, ଠିକ୍ ଅଛି, ପୂର୍ବ ସରକାର ନୁହଁ, ଏଇ ସରକାର ଆମକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ତ ବହୁତ ବହୁତ ଖୁସି ଲାଗୁଛି। ଗୋଟିଏ କଲ୍ ଆସିଲା, ଆମେ ସେଥିରେ ଆମେ କିଛି ଭାବି ନ କିଛି ନ ବିଚାରିକି ଆମେ ପଳେଇ ଆସିଲୁ ଠାକୁରଙ୍କ ବଡ଼ଦାଣ୍ଡକୁ। ଠାକୁର ଆମ ଯୋଗୁଁ କିଛି ଲାଇଟ୍ ଅନ୍ଧାର ରାତିକୁ ଆମେ ଯଦି କିଛି ଉଜ୍ଜଳ କରିପାରିବୁ, ତାହେଲେ ଭାବିକି ଆମକୁ ବହୁତ ଖୁସି ଲାଗୁଛି।
ନାଇଁ, ଆପଣ ତ ଜାଣିଥିବେ କି କିଛି ମାସ ତଳେ ଆମର ଯେଉଁ ପରିକ୍ରମା ପ୍ରକଳ୍ପର ଇନାଗୁରେସନ୍ ହେଇଥିଲା, ତ ସେ ସମୟରେ ପୁରୀ ମନ୍ଦିରର ଚତୁଃପାର୍ଶ୍ୱ ଏବଂ ବିଭିନ୍ନ ଗ୍ରାଣ୍ଡ ରୋଡ଼, ବିଭିନ୍ନ ଜାଗାରେ ଆଲୋକୀକରଣ କରାଯାଇଥିଲା ଏବଂ ଏକ ଇଭେଣ୍ଟ, ଘରୋଇ ଇଭେଣ୍ଟ ସଂସ୍ଥା ଦ୍ୱାରା ଆପଣ ବିଭିନ୍ନ ଆଲୋକୀକରଣ କରାଯାଇଥିଲା ଡିଫରେଣ୍ଟ ଟାଇପ୍ସର। ଆଣ୍ଡ ତା ଭିତରୁ ଫୋକସ୍ ଲାଇଟ୍ଟି ଆମର କଣ୍ଟିନ୍ୟୁ କରିଥିଲା, ଯାହା ଆମେ ବର୍ତ୍ତମାନ ଅବଗତ ହେଲୁ। ଆଣ୍ଡ ସେ ଇଭେଣ୍ଟ ସଂସ୍ଥାଟି ବିନା କିଛି notification suddenly day before yesterday, ଆମେ କାଲି ଖବର ପାଇଲୁ କି ଡେ ବିଫୋର୍ ୟେଷ୍ଟରଡେ ସେ ଲାଇଟ୍ ଗୁଡ଼ିକୁ ହଟେଇ ଦେଇଛନ୍ତି। ଆଣ୍ଡ ସେ ଦିଗରେ ଅଲରେଡ଼ି ଚିଫ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶ ଅଛି କି ଯେହେତୁ ସେ ବିନା କିଛି ଇଣ୍ଟିମେସନ୍ ସଡନ୍ ଗୋଟେ ଯେଉଁ ଲାଇଟ୍ ଥିଲା ଏବଂ ସେଟା ମନ୍ଦିର ସହିତ, ସେ ଲାଇଟ୍ଟି ମନ୍ଦିର ଉପରେ ଫୋକସ୍ ଲାଇଟ୍ ଥିଲା, ତ ବିନା ଇଣ୍ଟିମେସନ୍ ଯେ ନେଇଛନ୍ତି ତାକୁ ଇନଭେଷ୍ଟିଗେଟ୍ କରିବା ପାଇଁ ଅଲରେଡ଼ି କୁହାହେଇଛି। ଆଣ୍ଡ ବିଗତ କାଲି ବି ଏକ ସେ ଘରୋଇ ଅନୁଷ୍ଠାନର କିଛି ଲୋକ କିଛି ସେଇ ଲାଇଟ୍ ରିଲେଟେଡ୍ ସାମଗ୍ରୀ ନେଉଥିବା ବେଳେ ତାଙ୍କୁ ଇମିଡ଼ିଏଟଲି ଅଟକାଯାଇଛି ଏବଂ ସେମାନଙ୍କୁ ଥାନାରେ ଅଟକ ମଧ୍ୟ ରଖାଯାଇଛି। ଆଣ୍ଡ ତତ୍ସହିତ କେଉଁ ଇଭେଣ୍ଟ କମ୍ପାନୀଟି କାର୍ଯ୍ୟ ନେଇଥିଲା ତାଙ୍କୁ ବି ବର୍ତ୍ତମାନ ଡକାଯାଇଛି। ଆଣ୍ଡ କେଉଁ ବିନା ଇଣ୍ଟିମେସନରେ ସେ କେମିତି ଏ କାର୍ଯ୍ୟଟି କରିଛନ୍ତି, ସେ ଦିଗରେ ଆମେ ଫୋକସ୍ କରୁଛୁ। ଆଣ୍ଡ ତତ୍ସହିତ କେମିତି ଏଇଟା ପେଣ୍ଡିଂ ଗୋଟେ ପରମାନେଣ୍ଟ ଜିନିଷ, କେମିତି ଏଇଟା ଇମିଡ଼ିଏଟଲି ରିଷ୍ଟୋର ହେଇପାରିବ, ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କର ଗୋଟେ ଆସ୍ଥେଟିକ୍ ଭ୍ୟାଲ୍ୟୁ ବି ଥିଲା ଲାଇଟ୍ର ଏବଂ ବିଭିନ୍ନ ମହଲରୁ ଆ ପ୍ରତି ଦୁଃଖ ମଧ୍ୟ ପ୍ରକାଶ କରାଯାଇଛି, ଯେହେତୁ କେମିତି ଫୋକସ୍ ଲାଇଟ୍ଟି ଉଠିଯାଇଛି, ତ ତାକୁ କେମିତି ତାର ଇମିଡ଼ିଏଟ୍ ସଲ୍ୟୁସନ୍ ହେଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି।
ସାର୍, ଇମିଡିଏଟ୍ ରେଷ୍ଟୋରେସନ ପାଇଁ କ'ଣ?
ଯେମିତି ମୁଁ କହିଲି କି ଅଲରେଡ଼ି ଆମର ଯେଉଁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିବା ପାଇଁ ଅଲରେଡ଼ି ମନ୍ଦିର ପ୍ରଶାସନର ଡେଭଲପମେଣ୍ଟ ଏବଂ ପ୍ରଶାସନର ଅଧିକାରୀ ଲାଗିଛନ୍ତି। ଆଶା କରିବା ଯଥାଶୀଘ୍ର ସେଟା ରିଷ୍ଟୋର ହେଇଯିବ।
ସାର୍, ପରମାନେଣ୍ଟ ଲାଇଟିଂ ଆଉ ବ୍ୟୁଟିଫିକେସନ ପାଇଁ ସେମିତି କିଛି ପ୍ଲାନିଂ?
ଯେମିତି ମୁଁ କହିଲି, ଅଲରେଡ଼ି ଗୋଟେ ଆମର ASI ସହିତ ବି ଏକ ପ୍ରୋଜେକ୍ଟ ଥିଲା ବୋଲି ମୋ ଜ୍ଞାତରେ ଅଛି, ବଟ୍ ତାର ଏକ୍ଜାକ୍ଟ ଷ୍ଟେଟସ୍ କ'ଣ ଅଛି ମୁଁ ଆପଣଙ୍କୁ ଜଷ୍ଟ ଆମର ଆଚରଣ ବିଧି 6ଥରେ ହିଁ ସରିଛି, ତ ଆମର ଏକ୍ଜାକ୍ଟ ଷ୍ଟେଟସ୍ଟି କ'ଣ ଅଛି ବୁଝିକି ଆପଣଙ୍କୁ ଆମେ ତାକୁ ଆପଣଙ୍କୁ ଆୱେର୍ କରିଦେବୁ।
ସାର୍, ପର୍ଟିକୁଲାର ଆପଣ ଯେମିତି କହିଲେ, ଯୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ନେଇଥିଲା, ତାକୁ ଆପଣ କିଛି ମାଗିଛନ୍ତି କୈଫିୟତ ଯେ କ'ଣ ପାଇଁ, କୋଉ ପରିସ୍ଥିତିରେ ସେ କଲା?
ମୁଁ ତ ଆପଣ ଯେମିତି କହିଲି କି ଅଲରେଡ଼ି ସେ ଇଭେଣ୍ଟ ଆମର ଯେଉଁ ସଂସ୍ଥାର ଯେଉଁ କର୍ମଚାରୀମାନେ ଥିଲେ, ଆମେ ଯାହା ପାଇଛୁ ଏକ ନୂଆଦିଲ୍ଲୀର ଏକ ସଂସ୍ଥାର କାର୍ଯ୍ୟ ଥିଲା, ଯାହା ଆମେ ପ୍ରିଲିମିନାରୀ ପାଇଛୁ, ବଟ୍ ତା ଉପରେ ବି ଆମେ ଅନୁସନ୍ଧାନ କରୁଛୁ କି କେଉଁ ଏକ୍ଜାକ୍ଟ ସପ୍ଲାୟରଟି ଥିଲା। ଆଣ୍ଡ ଆମେ ଡେଫିନେଟଲି ଚାରୋଟି ଲୋକ ଅଟକ ମଧ୍ୟ ଅଛନ୍ତି, ତ ଡେଫିନେଟଲି ତାଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ୍ ପରେ ଯଥା ଯଦି କିଛି ଦୋଷ ପାଇଗଲେ ଆମେ କାର୍ଯ୍ୟାନୁଷ୍ଠାନ କରା ଆମ ତରଫରୁ କୌଣସି କିଛି ଏକ୍ସଟ୍ରା ଆମ ତରଫରୁ, ଯେହେତୁ ଲାଇଟ୍ଟି ଆମ ତରଫରୁ କୌଣସି ପ୍ରକ୍ରିୟାରେ ହେଇନଥିଲା, ତ ଆମର ଏକ୍ସଟେନସନ୍ କିମ୍ବା ସେ କୌଣସିର ପ୍ରଶ୍ନ ଆମ ତରଫରୁ ଉଠୁନାହିଁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।